କ୍ୟାବ ଡ୍ରାଇଭର ଆଉ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ପରେ ଅନେକ ଏବେ ଆହତ ହୋଇଛନ୍ତି। କିଏ ହସ୍ପିଟାଲରେ ଅଛି, ଆଉ କିଏ ଜେଲ୍ ଯିବାକୁ ପ୍ରସ୍ତୁତ ହେଉଛି। ଏମିତି ଅନେକ ଚିତ୍ର ଆପଣ ଦେଖିଥିବେ। ଆଉ ଦିନ ତମାମ ଆପଣ ଦେଖିଥିବେ କିପରି ନାକେଦମ ହେଇଥିଲା ପୋଲିସ ଏବଂ ନାକେଦମ ହେଇଥିଲା ଯେଉଁମାନେ ଥିଲେ କ୍ୟାବ ଡ୍ରାଇଭର। କିନ୍ତୁ ସବୁଠାରୁ ବଡ଼ କଥା, ବର୍ତ୍ତମାନ ଆମେ 15 ମିନିଟ୍ ହେଲାଣି କ୍ୟାବ ବୁକ୍ କରୁଛୁ, କିନ୍ତୁ କୌଣସି କ୍ୟାବ ଆକ୍ସେପ୍ଟ ହେଉନାହିଁ। ଆପଣ ଦେଖନ୍ତୁ, ଇଏ ହେଉଛି ଉବର। ଉବର ଆମେ ପ୍ରଥମେ ବ୍ୟବହାର କରିଥିଲୁ। ପାଖାପାଖି 10ରୁ 15 ମିନିଟ୍ ହେଲାଣି, ମୋ ପାଖରେ କେତେ ଆକ୍ଟିଭ୍ ଉବର ମେମ୍ବର ଦେଖାଉଛନ୍ତି। 351 ଟଙ୍କା ମଧ୍ୟ ପ୍ରାଇସ୍ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଆକ୍ସେପ୍ଟ କରୁନାହାନ୍ତି। ଏହାର ଅର୍ଥ ଲୋକମାନେ ହଇରାଣ ହେବେ, କିନ୍ତୁ ଏମାନେ ଆକ୍ସେପ୍ଟ କରିବେ ନାହିଁ। ଇଏ ହେଉଛି ରାପିଡ଼ୋ। ରାପିଡ଼ୋ ମଧ୍ୟ ସମାନ ଚିତ୍ର ଆପଣ ଦେଖୁଛନ୍ତି। 256ରୁ 273 ଟଙ୍କା ଦେଖାଉଛି। ଏଠାରୁ ମୁଁ କିଟ୍ ଛକ ଯାଏଁ ବୁକ୍ କରିଛି, କିନ୍ତୁ ଏବେ ଯାଏଁ କେହି ଆକ୍ସେପ୍ଟ କରୁନାହାନ୍ତି। ଏବଂ ଏପରି ଓଲା ମଧ୍ୟ ଆମେ ବୁକ୍ କରିଛୁ। ଓଲା ମଧ୍ୟ ସମାନ ଢଙ୍ଗରେ ପାଖାପାଖି 10 ମିନିଟ୍ ହେବ ବୁକ୍ ହେଉଛି, କିନ୍ତୁ କେହି ଆକ୍ସେପ୍ଟ କରୁନାହାନ୍ତି। ଏହା ଭୟ କି କ'ଣ, ତାହା ତ ଅଲଗା କଥା। କିନ୍ତୁ ଆଉ ଗୋଟେ ଚିତ୍ର ଆପଣଙ୍କୁ ଦେଖେଇବି। ମୁଁ ବର୍ତ୍ତମାନ ଜୟଦେବ ଭବନ ନିକଟରେ ଅଛି। ଜୟଦେବ ଭବନରୁ ଏୟାରପୋର୍ଟ ଛକ, ଏୟାରପୋର୍ଟ ଯାଏଁ ଯେତେବେଳେ 351 ଟଙ୍କା ଦେଖାଉଛି, କିନ୍ତୁ ଜୟଦେବ ଭବନରୁ କିଟ୍ ଛକ 276 ଟଙ୍କା, ମ୍ୟାକ୍ସିମମ୍ 280 ଟଙ୍କା ଧରି ନିଅନ୍ତୁ, 280 ଟଙ୍କା ଦେଖାଉଛି। ଦୂରତା ଦୃଷ୍ଟିରୁ ଆପଣ ଯଦି ଦେଖିବେ, କିଟ୍ ଛକର ଦୂରତା ଆଉ ଏୟାରପୋର୍ଟ ଛକର ବା ଏୟାରପୋର୍ଟର ଦୂରତା କେତେ ହେବ, ତାହା ତ ଅନୁମେୟ ସମସ୍ତଙ୍କୁ। କିନ୍ତୁ କାହିଁକି ଏମିତି ଯଦି ଲୋକମାନେ, ସାଧାରଣ ଲୋକଟିଏ ହଇରାଣ ହେବ, ତାପରେ ଯଦି କ୍ୟାବ୍ ଡ୍ରାଇଭରମାନେ ଆସିବେ ଏବଂ ଯୁକ୍ତି ବାଢ଼ିବେ ଯେ ଆମେ ଠିକ୍ ଅଛୁ, ତାହା ଏହା ଗ୍ରହଣୀୟ କି? ତାହା ତ ଜନସାଧାରଣ କହିବେ, ଦର୍ଶକ କହିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।